ଗିରଫ ହେବେ ଅନୁଭବ ମହାନ୍ତି। ଏକଥା ଶୁଣି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ବର୍ଷା ପ୍ରିୟଦର୍ଶିନୀ ଆଉ ଠାକୁରଙ୍କୁ ପ୍ରାର୍ଥନା କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ବର୍ଷା ଓ ଅନୁଭବଙ୍କ ମଧ୍ୟରେ କିଛିଦିନ ପୂର୍ବରୁ ବିବାଦ ଉପୁଜିଥିଲା, ଆଉ ଯେଉଁ ବିବାଦ କି ବର୍ତ୍ତମାନରେ ଛାଡ଼ପତ୍ରର ରୂପ ନେଇସାରିଛି। କିନ୍ତୁ ବର୍ତ୍ତମାନ ଅନୁଭବଙ୍କ ଉପରେ ଏକ ବହୁତ ବଡ଼ ସଙ୍କଟ ଆସିବାକୁ ଯାଉଛି। ତେବେ ସାଂସଦ ଅନୁଭବ ମହାନ୍ତିଙ୍କ ନାଁରେ ଏନ୍ବିଡବ୍ଲ୍ୟୁ ଗିରଫ ବିହୀନ ଗିରଫ ପରୱାନା ଜାରି କରିଛନ୍ତି କଟକ ଜେଏମ୍ଏଫ୍ସି କୋର୍ଟ। ବର୍ଷା ପ୍ରିୟଦର୍ଶିନୀଙ୍କ ଅଭିଯୋଗ ଆଧାରରେ ଏନ୍ବିଡବ୍ଲ୍ୟୁ ଜାରି ହୋଇଛି। ପୁରୀଘାଟ ଥାନାରେ ରୁଜୁ ମାମଲାରେ ଜାରି ହେଲା ଜାମିନ ବିହୀନ ଗିରଫ ପରୱାନା। ଚାର୍ଜ ଫ୍ରେମ୍ ପାଇଁ ହାଜର ନ ହୋଇ ବାରମ୍ବାର ସମୟ ମାଗୁଥିଲେ ଅନୁଭବ। ଚାର୍ଜ ଫ୍ରେମ୍ ପାଇଁ ହାଜର ନ ହେବାରୁ ଏନ୍ବିଡବ୍ଲ୍ୟୁ ଜାରି କଲେ କୋର୍ଟ। 23 ତାରିଖ ସୁଦ୍ଧା ୱାରେଣ୍ଟ କାର୍ଯ୍ୟକାରୀ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସରକାରୀ ଓକିଲ ଆଫରୋଜ ମହମ୍ମଦ ଆଜି ଏହି ସୂଚନା ଦେଇଛନ୍ତି। ଏନେଇ ଅନୁଭବଙ୍କ ପକ୍ଷରୁ କୌଣସି ବି ପ୍ରତିକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିନାହିଁ। ତେବେ ଅନୁଭବଙ୍କ ନାଁରେ ଜାରି ହୋଇଛି ଏନ୍ବିଡବ୍ଲ୍ୟୁ। ବର୍ଷାଙ୍କ ଏତଲା ଆଧାରରେ କାର୍ଯ୍ୟାନୁଷ୍ଠାନ। ଆସନ୍ତା 23 ତାରିଖ ସୁଦ୍ଧା ହାଜର କରାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ପୁରୀଘାଟ ଥାନା ଆଇଆଇସିଙ୍କୁ ନିର୍ଦ୍ଦେଶ ଯେ ଅନୁଭବଙ୍କ ସହିତ ତାଙ୍କର ଦୁଇ ସହଯୋଗୀଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ କରାଯାଉ। ତାଙ୍କ ସହଯୋଗୀ ଦୁଇ ଜଣ ହେଲେ ଖଗେନ୍ଦ୍ର ସାହୁ ଏବଂ ସୁଜିତ ଦଳାଇ। ତାଙ୍କ ବିରୋଧରେ ମଧ୍ୟ ଏନ୍ବିଡବ୍ଲ୍ୟୁ ଜାରି ହୋଇଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପୁଣି ଥରେ ଅନୁଭବଙ୍କ ଉପରେ ବିପଦ ଆସିବାକୁ ଯାଉଛି, କିନ୍ତୁ ଅନୁଭବଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ବି କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବର୍ତ୍ତମାନ ସମୟରେ ଶୁଣିବାକୁ ମିଳୁଛି ଯେ ଯଦି ବର୍ଷା ଅନୁଭବକୁ ଦିନେ ନିହାତି ସତରେ ଭଲ ପାଇଥିବେ, ତେବେ ସେ ନିଶ୍ଚୟ ଭାବରେ ଭଗବାନଙ୍କୁ ପ୍ରାର୍ଥନା କରିବେ ଯେ ଅନୁଭବଙ୍କ ଉପରୁ କେମିତି ଏତେ ବଡ଼ ସଙ୍କଟ ଟଳିଯାଉ ବୋଲି। ତେବେ ଦର୍ଶକ ବନ୍ଧୁ, ପୁଣି ଶୁଣିବାକୁ ମିଳୁଛି ସେମିତି କିଛି ବି ହେବ ନାହିଁ, କାହିଁକି ନା ବର୍ଷାଙ୍କ ଏତଲା ଯୋଗୁଁ ହିଁ ଏପରି ହୋଇଛି ବୋଲି କୁହାଯାଉଛି। ଆଉ ଏବେ ବର୍ଷା ବର୍ତ୍ତମାନ ବୁଲି ବୁଲି ନିଜ ପ୍ରଚାରରେ ମାତିଛନ୍ତି, କିନ୍ତୁ ଅନୁଭବଙ୍କ ଉପରେ ବର୍ତ୍ତମାନ ଏବେ ବଡ଼ ସଙ୍କଟ ଆସିବାକୁ ଯାଉଛି। ଦେଖାଯାଉ ଆଗକୁ ଏହି ଘଟଣା କେଉଁ ମୋଡ଼ ନେଉଛି। ଜୟ ଜଗନ୍ନାଥ।